Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଳାତ୍କାର ରୋକିବା ପାଇଁ ସରକାର ନେଲେ ଏଭଳି ନିଷ୍ପତ୍ତି, ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିଶ୍ୱ ଦ୍ରୁତଗତିରେ ଅଗ୍ରଗତି କରୁଛି। ପୂର୍ବରୁ ମହିଳାମାନଙ୍କର ସ୍ୱାଧୀନତା ନଥିଲା, ହେଲେ ଏବେ ସେମାନେ ପ୍ରତ୍ୟେକ ପ୍ରସଙ୍ଗରେ ପୁରୁଷଙ୍କର ସହିତ ପର୍ଯ୍ୟାୟକ୍ରମରେ ଚାଲୁଛନ୍ତି। ମାତ୍ର ଦୁନିଆରେ ଏମିତି ଅନେକ ଦେଶ ରହିଛି, ଯେଉଁଠାରେ ମହିଳାମାନଙ୍କର ଅବସ୍ଥା ଅତ୍ୟନ୍ତ ଖରାପ। ଏଥିମଧ୍ୟରୁ ସୋମାଲିଆ ହେଉଛି ଅନ୍ୟତମ। ଏଠାରେ ମହିଳାମାନଙ୍କର ସହିତ ବଳାତ୍କାର ଠାରୁ ଆରମ୍ଭ କରି ଆକ୍ରମଣ ଏବଂ ହତ୍ୟା ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଏଥିରେ ରୋକ ଲଗାଇବା ପାଇଁ ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ଦେଶରେ ବଳାତ୍କାରକୁ ହ୍ରାସ କରିବା ପାଇଁ ବାଲ୍ୟ ବିବାହକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଅର୍ଥାତ୍ ଏବେ 18 ବର୍ଷ ପୂର୍ବରୁ ଝିଅମାନେ ବିବାହ କରିପାରିବେ। ଏପରି କରିବା ଦ୍ୱାରା ବଳାତ୍କାର ରୋକାଯାଇପାରିବ ବୋଲି କୁହାଯାଇଛି। ଏନେଇ ସୋମାଲିଆ ଏବେ ଚର୍ଚ୍ଚାରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ବନ୍ୟା ସତର୍କତା। ବନ୍ୟା ସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ। ବନ୍ୟା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଭାବିତ ଜିଲ୍ଲାପାଳମାନଙ୍କର ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଆଲୋଚନା କରିଛନ୍ତି। 10 ଜିଲ୍ଲାର ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିଲେ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର ଓ ଭଦ୍ରକ ଜିଲ୍ଲାପାଳମାନଙ୍କର ସହିତ ଆଲୋଚନା କରାଯାଇଛି। ଏହିସବୁ ଜିଲ୍ଲାରେ ଅଧିକ ଲଘୁଚାପ ବର୍ଷା ହୋଇଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଜଳସ୍ତର ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଉପର ମୁଣ୍ଡରେ ବର୍ଷା ହୋଇଥିବାରୁ ମହାନଦୀକୁ କେତେ ପାଣି ପ୍ରବେଶ କରୁଛି, ତା ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ ହାର। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ସଂକ୍ରମଣ ହାର ହ୍ରାସ ପାଉଛି। ପଜିଟିଭ୍ ସଂଖ୍ୟା ଯଦିଓ ବଢ଼ୁଛି, ହେଲେ ସଂକ୍ରମଣ ହାର କମି ଚାଲିଛି। ଟେଷ୍ଟିଂ ସଂଖ୍ୟା ବଢ଼ିବା, ସରୋଲୋଜିକାଲ ସର୍ଭେ ଆରମ୍ଭ ହେବା ଏବଂ ଜନସାଧାରଣ ସତର୍କ ରହିବା ଫଳରେ ଏବେ ହାର ହ୍ରାସ ପାଇବାରେ ଲାଗିଛି। ଯଦି ଏଭଳି ସ୍ଥିତି ଜାରି ରୁହେ, ତାହେଲେ ଆଗାମୀ ଦିନରେ ସଂକ୍ରମଣ ହାର ଅଧିକ ହ୍ରାସ ପାଇବ। ତେବେ ଗତ 5 ମାସରୁ ଅଧିକ ସମୟ ଧରି ଜନଜୀବନକୁ ବହୁମାତ୍ରାରେ ପ୍ରଭାବିତ କରି ରଖିଛି କରୋନା ମହାମାରୀ। ରାଜ୍ୟର 30ଟି ଜିଲ୍ଲାରୁ ପ୍ରତିଦିନ ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଓଡ଼ିଶାରେ ଏବେ କରୋନା ପିକ୍ରେ ରହିଛି। ଗତ ଜୁନ୍ ମାସରୁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଗତ କିଛି ଦିନ ହେଲା ସଂକ୍ରମଣ ହାର କମୁଥିବାରୁ ଖୁବ୍ ଶୀଘ୍ର ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆସିବ ବୋଲି ଡାକ୍ତର ସଂଘମିତ୍ରା ପତି ବର୍ତ୍ତମାନର ସ୍ଥିତିକୁ ଦେଖି ଆକଳନ କରିଛନ୍ତି। ତେବେ ଏଥିପାଇଁ ଜନସାଧାରଣ, କୋଭିଡ ଯୋଦ୍ଧା ଆଦି ସମସ୍ତଙ୍କର ସହଯୋଗ ଦରକାର ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଏଟିଏମ୍କୁ ନେଇ ଆସିଲା ଆହୁରି ଏକ ବଡ଼ ନିୟମ। ଜାଣି ରଖନ୍ତୁ ଏହି ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀଙ୍କୁ ବ୍ୟାଙ୍କ ଝଟକା ଦେଇଛି। ଏସ୍ବିଆଇ ଏଟିଏମ୍ରୁ ଟଙ୍କା ବାହାର କରିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ବଦଳିଥିବା ନିୟମ ଅନୁସାରେ ଏବେ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟକୁ ପାର କରିଲେ ଆକାଉଣ୍ଟଧାରୀଙ୍କଠାରୁ ଜୋରିମାନା ଲାଗିବ। କେବଳ ଏତିକି ନୁହେଁ, ଯଦି ଏସ୍ବିଆଇର ଆକାଉଣ୍ଟଧାରୀଙ୍କର ଆକାଉଣ୍ଟରେ ବାଲାନ୍ସ ନଥିଲେ ଫେଲ୍ ହେଉଥିବା ଟ୍ରାଞ୍ଜାକ୍ସନ୍ ପାଇଁ ଜୋରିମାନା ଭରିବାକୁ ପଡ଼ିବ। ଏସ୍ବିଆଇର ଏହି ନିୟମ 2020 ମସିହା ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଛି। ତେବେ ମାଗଣା ଷ୍ଟେଟ୍ ବ୍ୟାଙ୍କ ମେଟ୍ରୋ ସହରରେ ଏଟିଏମ୍ରୁ 8 ଥର ମାଗଣା ନେଣଦେଣ ସୁବିଧା ଦେଇଥାଏ। ଅର୍ଥାତ୍ ଯଦି ଆପଣ ମେଟ୍ରୋ ସହରରେ ରହୁଛନ୍ତି, ତେବେ ମାସରେ 8 ଥର ଏଟିଏମ୍ରୁ ଟଙ୍କା ବାହାର କରିବା ଦ୍ୱାରା ଆପଣଙ୍କଠୁ କୌଣସି ପ୍ରକାରର ଚାର୍ଜ ନିଆଯିବ ନାହିଁ। କିନ୍ତୁ ଅଧିକ ଥର ବାହାର କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତେବେ ଏହା ବ୍ୟତୀତ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ବାହାର କରୁଛନ୍ତି, ତେବେ ଆପଣଙ୍କର ମୋବାଇଲରେ ଓଟିପି ପଠାଯିବ, ଯାହାକୁ ଏଟିଏମ୍ରେ ଭରିବା ପରେ ହିଁ ଆପଣ ଟଙ୍କା ବାହାର କରିପାରିବେ। ତେବେ ଏସ୍ବିଆଇର ଏଟିଏମ୍ରୁ ରାତି 8ଟାରୁ କ୍ୟାସ୍ ବାହାର କରିବା ପାଇଁ ଓଟିପି ଆବଶ୍ୟକତା ପଡ଼ିବ। ଯଦି ଆପଣ ଆଉ କେଉଁ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ତେବେ ଓଟିପିର ଆବଶ୍ୟକତା ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଜ୍ଞାନିକଙ୍କର ଚେତାବନୀ, ଶୀତଦିନେ ଡବଲ ମହାମାରୀ ଭୋଗିବ ଦୁନିଆ। ଦୁନିଆରେ କରୋନା ସଂକ୍ରମଣ ମାମଲା ଲଗାତାର ଭାବରେ ବଢ଼ି ଚାଲିଛି। ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବା ପରେ ନ୍ୟୁଜିଲାଣ୍ଡରେ ପୁଣି ନୂଆ ମାମଲା ସାମ୍ନାକୁ ଆସିଛି। ଶୀତଦିନରେ ଡବଲ ମହାମାରୀ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଶୀତଦିନରେ କୋଭିଡ-19 ସହିତ ଫ୍ଲୁ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଶୀତଦିନରେ ମୌସୁମୀ ଫ୍ଲୁ ଏକ ସାଧାରଣ ରୋଗ। ଅଧିକାଂଶ ହସ୍ପିଟାଲରେ ଫ୍ଲୁ ରୋଗ ଭର୍ତ୍ତି ହୋଇଥାନ୍ତି। କିନ୍ତୁ 2020 ଟିକିଏ ଭିନ୍ନ। ଚଳିତ ବର୍ଷ ସବୁ ହସ୍ପିଟାଲ ପୂର୍ବରୁ ହିଁ କୋଭିଡ ରୋଗୀଙ୍କର ପାଇଁ ଭର୍ତ୍ତି ରହିଛି। ତେବେ ଏଭଳି ପରିସ୍ଥିତିରେ ଫ୍ଲୁ ରୋଗୀଙ୍କ ଚିକିତ୍ସା କେଉଁଠି ହେବ ପ୍ରଶ୍ନ ଉଠିଛି। ତେବେ ଅପରପକ୍ଷରେ ଫ୍ଲୁ ଓ କରୋନା ଲକ୍ଷଣ ମଧ୍ୟ ଏକା ଭଳି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୂଜା ନହେଲେ ମୂର୍ତ୍ତି କିଣିବ କିଏ? ଆଗକୁ ଗଣେଶ ପୂଜା, ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ପାଖେଇ ଆସୁଛି ଗଣେଶ ପୂଜା। ଗଜାନନଙ୍କର ପୂଜାରୁ ହିଁ ବର୍ଷର ପୂଜା ପାର୍ବଣ ଆରମ୍ଭ ହୋଇଥାଏ। ହେଲେ ଏ ବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ଦିନ କେଇଟା ପରେ ଗଣେଶ ପୂଜା। କୁହାଯାଏ, ଅଗ୍ରପୂଜ୍ୟଙ୍କର ପୂଜାରୁ ପାର୍ବଣର ଆରମ୍ଭ ହୋଇଥାଏ।
ଏହି ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ ପେଟକୁ ଲାତ ମାରିଛି କରୋନା ମହାମାରୀ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଥିବାରୁ ଏ ବର୍ଷ ସାମୂହିକ ପୂଜା ଉପରେ କଟକଣା ଲଗାଇଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଜି ଚିହ୍ନଟ ହେଲେ ସମୁଦାୟ 2244 କରୋନା ସଂକ୍ରମିତ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ମଧ୍ୟରେ 2244 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 62,294ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 1390 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 854 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ଆଜି ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 15, ବାଲେଶ୍ୱର 142, ବରଗଡ଼ 35, ଭଦ୍ରକ 104, ବଲାଙ୍ଗୀର 37, ବୌଦ୍ଧ 49, କଟକ 194, ଢେଙ୍କାନାଳ 18, ଗଜପତି 6, ଗଞ୍ଜାମ 243, ଜଗତସିଂହପୁର 16, ଯାଜପୁର 98, ଝାରସୁଗୁଡ଼ା 12, କଳାହାଣ୍ଡି 67, କନ୍ଧମାଳ 121, କେନ୍ଦ୍ରାପଡ଼ା 27, କେନ୍ଦୁଝର 13, ଖୋର୍ଦ୍ଧା 311, କୋରାପୁଟ 94, ମାଲକାନଗିରି 98, ମୟୂରଭଞ୍ଜ 91, ନବରଙ୍ଗପୁର 21, ନୟାଗଡ଼ 13, ନୂଆପଡ଼ା 9, ପୁରୀ 68, ରାୟଗଡ଼ା 160, ସମ୍ବଲପୁର 35, ସୋନପୁର 11, ସୁନ୍ଦରଗଡ଼ ଜିଲ୍ଲାରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହିଠାରେ ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 62,294 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ 19,611ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 42,276 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 9,58,929ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏନ୍ଇଟି ଏବଂ ଜେଇ ମେନ୍ 2020 ପରୀକ୍ଷା ସ୍ଥଗିତ କରିବା ପାଇଁ କରାଯାଇଥିବା ଆବେଦନ ସୁପ୍ରିମକୋର୍ଟରେ ପ୍ରତ୍ୟାଖ୍ୟାନ। ଏନ୍ଇଟି ଏବଂ ଜେଇ ମେନ୍ ପରୀକ୍ଷା 2020ରେ ସ୍ଥଗିତ ରଖିବାକୁ କରାଯାଇଥିବା ଆବେଦନକୁ ସୁପ୍ରିମକୋର୍ଟ ସୋମବାର ଦିନ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଚାରପତି ଅରୁଣ ମିଶ୍ରଙ୍କର ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ଆବେଦନ ଉପରେ କହିଛନ୍ତି ଯେ ଜାତୀୟ ପରୀକ୍ଷା ଏଜେନ୍ସି ବା ଏନ୍ଟିଏର ନିଷ୍ପତ୍ତିରେ ହସ୍ତକ୍ଷେପ କରି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟରକୁ ବିପଦରେ ପକାଯାଇପାରିବ ନାହିଁ। ଆବେଦନର ଆମେ କୌଣସି ଯୋଗ୍ୟତା ପାଇନାହୁଁ। ଏହି ଆବେଦନକୁ ଖାରଜ କରିଦିଆଯାଇଛି ବୋଲି ବିଚାରପତି ବି.ଆର୍. ଗାଭାଇ ଏବଂ କୃଷ୍ଣ ମୁରାରୀ ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 19ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି। ତେଣୁ ଏହା ଦୁର୍ବଳ ହୋଇଗଲାଣି। ବର୍ଷାର ସମ୍ଭାବନା ମଧ୍ୟ କମୁଛି। ତେବେ ସେପଟେ 19 ତାରିଖରେ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତଳିଆ ଅଞ୍ଚଳରେ ଅଧିକ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ବର୍ତ୍ତମାନ ସେଭଳି କିଛି ଆଶଙ୍କା ନାହିଁ। ସକାଳ ସୁଦ୍ଧା ମାଲକାନଗିରିରେ ସର୍ବାଧିକ 62.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ସେହିପରି ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 19 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ନେଲା ଆଜି ଆହୁରି 10ଟି ଜୀବନ, ଖୋର୍ଦ୍ଧାରୁ ସର୍ବାଧିକ 4। ଆଜି ରାଜ୍ୟରେ 2244 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1390 ଜଣ ଚିହ୍ନଟ ହୋଇଥିବା ବେଳେ 854 ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 62,294ରେ ପହଞ୍ଚିଛି। ସେହିପରି 24 ଘଣ୍ଟା ମଧ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କର ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। 2244 ନୂଆ ଆକ୍ରାନ୍ତମାନଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 311 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବରରୁ ଆରମ୍ଭ ହେବ ବିଗ୍ ବସ୍ର 14ତମ ସିଜନ୍। ଭାରତୀୟ ଟେଲିଭିଜନରେ ଏଯାବତ ଯେଉଁ ସବୁ ରିଆଲିଟି ଶୋ ପ୍ରସାରିତ ହେଉଛି, ସେଥିମଧ୍ୟରୁ ସର୍ବାଧିକ ଲୋକପ୍ରିୟତା ହାସଲ କରିଥିବା ଶୋ ହେଉଛି କୌନ ବନେଗା କରୋଡ଼ପତି ବା କେବିସି। ଟିଆରପିରେ ଏହା ତଳକୁ ସ୍ଥାନ ପାଏ ଅନ୍ୟ ଏକ ରିଆଲିଟି ଶୋ, ଯାହାର ନାମ ହେଲା ବିଗ୍ ବସ୍। କରୋନା କଟକଣା ଭିତରେ ଏହି ଶୋର 14ତମ ସିଜନ୍ ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଶୋକୁ ହୋଷ୍ଟ କରୁଥିବା ସଲମାନଙ୍କର ଏକ ପ୍ରମୋ ମଧ୍ୟ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ପ୍ରମୋ ଦେଖିବା ପରେ ଦର୍ଶକ ଉତ୍ସାହର ସହିତ ଶୋକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହି ସିଜନରେ କେଉଁ ନାମୀଦାମୀ ଚେହେରା ବା ପରିଚିତ ଚେହେରା ଭାଗ ନେବେ, ତାହା ଜଣାପଡ଼ିନାହିଁ। ଏହି ଶୋର ସିଜନ୍ 13ର ବିଜେତା ହୋଇଥିଲେ ଟିଭି ଜଗତର ଜଣାଶୁଣା ଅଭିନେତା ସିଦ୍ଧାର୍ଥ ଶୁକ୍ଳା। ଶୋ କରିବା ସମୟରେ ତାଙ୍କୁ ନେଇ ଢେର ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଣାୟତ୍ତ ହେଲା କରୋନା, ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିଲା ଲକଡାଉନ। ମହାମାରୀ କରୋନା ଭାଇରସ ସଂକ୍ରମଣ ଦେଶରେ ଦିନକୁ ଦିନ ତାର କରାଳ ରୂପ ଦେଖାଉଛି। ଦେଶରେ ଦିନକୁ ଦିନ ଅଣାୟତ୍ତ ହେଉଛି କରୋନା ପରିସ୍ଥିତି। ବର୍ତ୍ତମାନ ସାରା ଦେଶରେ ଅନଲକ୍ 3 କଟକଣା ଲାଗୁ ହୋଇଛି। ହେଲେ ଦେଶରେ କାବୁ ହେଉନାହିଁ କରୋନା ସଂକ୍ରମଣ। କରୋନା ସଂକ୍ରମଣର ଭୟାବହତାକୁ ନଜର ରଖି ଦେଶର ପ୍ରଥମ ରାଜ୍ୟ ଭାବରେ ବିହାର ସରକାର ସେପ୍ଟେମ୍ବର 6 ତାରିଖ ଯାଏଁ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ବିହାର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ତେବେ ଏହା ପୂର୍ବରୁ ଜୁଲାଇ 30ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି କରାଯାଇଥିଲା। ତେବେ ଏହାର ଅବଧି ଗତକାଲି ଶେଷ ହୋଇଥିଲା। ଫଳରେ ଆଜିଠାରୁ ପୁଣି କରୋନା କଟକଣା ଜାରି କରିଛନ୍ତି ବିହାର ସରକାର।
ତେବେ ପରବର୍ତ୍ତୀ ଖବରଟି ହେଉଛି, ତୁର୍କୀରେ ଅଡୁଆରେ ପଡ଼ିଗଲେ ଅମୀର ଖାନ। ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହୋଇଛନ୍ତି ବଲିଉଡ ଅଭିନେତା ଅମୀର ଖାନ। ତୁର୍କୀକୁ ଫିଲ୍ମ ଲାଲ ସିଂ ଚଢ୍ଢାର ସୁଟିଂ କରିବାକୁ ନେଇ ଅମୀରଙ୍କୁ ଟ୍ରୋଲ କରାଯାଇଛି। ସୂଚନା ଅନୁସାରେ, ରବିବାର ଫିଲ୍ମ ସୁଟିଂ ପାଇଁ ଅମୀର ତୁର୍କୀରେ ପହଞ୍ଚିଥିଲେ ଏବଂ ସେଠାରେ ତୁର୍କୀ ରାଜଧାନୀ ଇସ୍ତାନବୁଲ ସ୍ଥିତ ରାଷ୍ଟ୍ରପତି ଭବନ ହୁବେର ମେନସନରେ ରାଷ୍ଟ୍ରପତିଙ୍କର ସ୍ତ୍ରୀ ଏମିନି ଏର୍ଦୋଗାନଙ୍କ ସହିତ ସାକ୍ଷାତ କରିଥିଲେ। ଅମୀରଙ୍କର ସହିତ ହୋଇଥିବା ସାକ୍ଷାତକାରକୁ ରାଷ୍ଟ୍ରପତି ସ୍ତ୍ରୀ ଏମିନି ତାଙ୍କ ସୋସିଆଲ ମିଡିଆ ପେଜରେ ସେୟାର କରିଥିଲେ। ତେବେ ଏହାକୁ ନେଇ ଆମୀରଙ୍କୁ ସମାଲୋଚନା କରାଯାଇଛି। ତେବେ ତୁର୍କୀ ରାଷ୍ଟ୍ରପତି ସ୍ତ୍ରୀଙ୍କର ସହିତ ଫଟୋ ଉଠାଇବା ପରେ ଅମୀର ଟ୍ରୋଲ ହେବାର କାରଣ ହେଉଛି, ଜମ୍ମୁ କାଶ୍ମୀରରେ 370 ଧାରା ଉଠାଇବା ପ୍ରସଙ୍ଗକୁ ତୁର୍କୀ ରାଷ୍ଟ୍ରପତି ବିରୋଧ କରି ବୟାନ ଦେଇଥିଲେ। ତେଣୁ ସୋସିଆଲ ମିଡିଆରେ ୟୁଜର ଅମୀରଙ୍କର ଏହି ଫଟୋକୁ ନାପସନ୍ଦ କରିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।